ଗତ ମଇ ମାସ 1ରୁ ଓଡିଶା ପ୍ରାଣୀ ଚିକିତ୍ସା ସମିତି ପକ୍ଷରୁ କଲମ ଛାଡ ଆନ୍ଦୋଳନର ଡ଼ାକରା ଦିଆଯାଇଛି। ଫୁଲବାଣୀର ଉପନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ସାହୁଙ୍କ କହିବା ଅନୁସାରେ, 2008 ମସିହାରେ ସମସ୍ତ ମେଡିକାଲ ଡାକ୍ତର ଓ ଭେଟେନାରୀ ଡାକ୍ତର ଉଭୟଙ୍କୁ କ୍ଲାସ 2 ଗେଜେଟେଡ୍ ଅଫିସରର ମାନ୍ୟତା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମେଡିକାଲ ଡାକ୍ତରଙ୍କୁ କ୍ଲାସ 1 ଅଫିସର ମାନ୍ୟତା ଦିଆଯାଇ ଆମକୁ ଅଣଦେଖା କରାଯାଇଥିଲା। ଏହାର ପ୍ରତିବାଦ କରି ସମିତି ପକ୍ଷରୁ ମେ 1ରୁ କଲମ ଛାଡ ଆନ୍ଦୋଳନ ସହିତ କଳାବ୍ୟାଜ ଧାରଣ କରି ଡାକରା ଦିଆଯାଇଛି। ଡକ୍ଟର ସାହୁଙ୍କ କହିବା ଅନୁସାରେ, ବର୍ତ୍ତମାନ ଏମର୍ଜେନ୍ସି ସେବା କରିବା ସତ୍ତ୍ୱେ ଏମର୍ଜେନ୍ସି ବିଭାଗର ମାନ୍ୟତା ମିଳୁନାହିଁ। ଯଦି ଏସବୁ ଦାବି ସରକାରଙ୍କର ନ ଶୁଣନ୍ତି, ତାହେଲେ ମେ ମାସ 15 ତାରିଖରୁ ସମୂହ ଛୁଟି ଓ ମେ 21 ତାରିଖରୁ ସମୂହ ଇସ୍ତଫା ଦିଆଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ରେଡ଼ି।
ମୁଁ ଡକ୍ଟର ମନୋଜ କୁମାର ସାହୁ, ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, ଫୁଲବାଣୀରେ ଅବସ୍ଥାପିତ। ଆମର ଏଇ ମେ ମାସ 1 ତାରିଖରୁ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଆମର ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ। ଆମର ପ୍ରଥମେ 2008 ମସିହାରେ ଯେତେବେଳେ ଆମର ନିର୍ଦ୍ଧାରିତ କରାଗଲା, ସେତେବେଳେ କ୍ଲାସ୍ 2 ଗେଜେଟେଡ଼ ଅଫିସର ଭିତରେ ଆମର ମେଡ଼ିକାଲ ଅଫିସର ସାଙ୍ଗରେ ଆମକୁ ସମାନ ପାହ୍ୟା ଦିଆଯାଇଥିଲା। କିନ୍ତୁ 2008 ପରେ ସରକାର ମେଡ଼ିକାଲ ଡାକ୍ତରମାନଙ୍କୁ ଜୁନିୟର କ୍ଲାସ୍ 1 ଏଣ୍ଟ୍ରି ଲେଭେଲ୍ କରିଦେଲେ, ଆମକୁ ସେ କ୍ଲାସ୍ 2 ଅଫିସର ହିସାବରେ ରଖିଲେ, ଗେଜେଟେଡ଼ ହିସାବରେ। ଆମର ଦୀର୍ଘ ଦିନ ହେଲା ଦାବି ରହିଥିଲା ଆମକୁ, ଯେହେତୁ ଆମର Sixth Pay Commission, Seventh Commission, ଅନ୍ୟ ରାଜ୍ୟମାନଙ୍କରେ ବି 20ଟି ରାଜ୍ୟରେ ଆମକୁ ଜୁନିୟର କ୍ଲାସ୍ 1 ମାନ୍ୟତା ଦେଇଛନ୍ତି। ତେଣୁ ସେମିତି ଆମକୁ ସରକାର ସେଇ ବିଷୟରେ ଚିନ୍ତା କରୁ, କିଛି ପଦକ୍ଷେପ ନିଆଯାଉ। କିନ୍ତୁ ସରକାର ଆମ ବିଷୟରେ କିଛି ଶୁଣିଲେ ନାହିଁ। ବରଂ ସେହି ଦାବି ସହିତ ଆମର ଆଉ ଗୋଟେ ଜିନିଷ ରହିଲା, ଆମେ ଛୁଟି ଦିନମାନଙ୍କରେ ବି ଆମ କାର୍ଯ୍ୟ କରୁଛୁ। ଆମକୁ ବର୍ତ୍ତମାନ ସୁଦ୍ଧା ସରକାର ଏମର୍ଜେନ୍ସି ଡିପାର୍ଟମେଣ୍ଟ ହିସାବରେ ଡିକ୍ଲେୟାର କରିନାହିଁ, କିନ୍ତୁ ଏମର୍ଜେନ୍ସି ହିସାବରେ ଆମକୁ ଟ୍ରିଟମେଣ୍ଟ କରୁଛି। ଆମକୁ କାମ ଆଦାୟ କରାହେଉଛି ଏମର୍ଜେନ୍ସି ଡାକ୍ତର ହିସାବରେ, କିନ୍ତୁ ଆମକୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ହିସାବରେ ଟ୍ରିଟମେଣ୍ଟ କରାଯାଏନି। ତେଣୁ
କେତେ ଦିନ ଚାଲିବ ସାର୍ ଏଇଟା?
ଏଇଟା ଆମର ଆରମ୍ଭ ହେଲା ଆ ପୂର୍ବରୁ 3 ମାସ ତଳେ ଆମକୁ ଡିଜିଟାଲ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଉପରେ ଆମକୁ ଅପଲୋଡ଼ିଂ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଆମେ ତା ଉପରେ ଗୋଟେ ସରକାରଙ୍କୁ ଲେଖିକି ଦେଲୁ, ଆମକୁ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଦିଆଯାଉ, କିମ୍ବା ଆମେ ହେଉଛୁ ଟେକ୍ନିକାଲ ଲୋକ, ଆମକୁ ପୁଣି ନନ୍ ଟେକ୍ନିକାଲ କାମରେ ଆମକୁ କାହିଁ ନିୟୋଜିତ କରୁଛୁ? ତାହେଲେ ଆମ ପ୍ରାଣୀ ଚିକିତ୍ସା ସେବା ହେଉଛି ଆମର ମୁଖ୍ୟ ସେବା, କିମ୍ବା ଲୋକମାନଙ୍କ ପ୍ରାଣୀ ପାଳନ କେମିତି କରିକି ନିଜର ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଯତ୍ନଶୀଳ ହେବାଟା ଆମର କାମ। ଆମକୁ ଅନ୍ୟ କାମରେ କାହିଁ ନିୟୋଜିତ କରାଯାଉଛି?
ଆପଣ ଦେଲା ପରେ ସାର୍, ଫିଡବ୍ୟାକ୍ ସାର୍ କ'ଣ ଆସିଲା ସରକାର?
ଆମକୁ ଦେଲା ପରେ ଆମର ସରକାର କ'ଣ କଲେ, ବିଚାର କଲେ। ସେଇଥିରେ ସେ କହିଲେ ଆମେ ଗୋଟେ ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଦେବୁ ବୋଲି ଗୋଟେ ସେ ଆଲୋଚନା ହେଲା। ଆମର ସଂଘ ତରଫରୁ ଆଲୋଚନା କରାଗଲା, ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଦେବା ପାଇଁ ସ୍ଥିର କଲେ। ତା ଛଡ଼ା ଗୋଟେ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ଯିଏ ରହିବ, ସବୁ ଷ୍ଟକ୍ ଆଣ୍ଡ ଷ୍ଟୋର ଚାର୍ଜରେ ରହିବ ବୋଲି ଡିସାଇଡ୍ କଲେ। କିନ୍ତୁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ବାହାରି ନାହିଁ। କିନ୍ତୁ ସରକାର ସେଇଟା ଯୋଜନା କରିଛନ୍ତି, ଆମେ ଶୁଣିବାକୁ ପାଇଲୁ। ତାପରେ ଆମେ ସେଇଥିରେ ବି ଆମର ଦାବି ଥିଲା, କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟା ଆମକୁ ଦିଆଯାଉ। କାରଣ ମେଡ଼ିକାଲ ଡାକ୍ତର ବି 5.5 ବର୍ଷ ପାଠ ପଢ଼ୁଛନ୍ତି, ଆମେ ବି 5.5 ବର୍ଷ ପାଠ ପଢ଼ୁଛୁ। ସେମାନେ ବି ଚିକିତ୍ସା କରୁଛନ୍ତି, ଆମେ ବି ଚିକିତ୍ସା କରୁଛୁ।
ଆପଣଙ୍କର ମୁଖ୍ୟ ଦାବିଟା କ'ଣ ରହିବ?
ଆମର ମୁଖ୍ୟ ଦାବି ହେଉଛି କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟା ଆମକୁ ପ୍ରଦାନ କରାଯାଉ, ଆଉ ତା ଛଡ଼ା ଆମକୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ହିସାବରେ ଡିକ୍ଲେୟାର କରାଯାଉ।
ଯଦି ସରକାର ନ କରେ, ଆପଣ ତାଙ୍କର ପ୍ରତିବାଦରେ କ'ଣ କରିବେ?
ଆମ ପ୍ରତିବାଦରେ ଆମର 25 ତାରିଖ ଡିଜିଟାଲ ବୟକଟ୍ ହେଇଛି। ଏପ୍ରିଲ 25 ତାରିଖ ଡିଜିଟାଲ ବୟକଟ୍ ହେଇଛି। ତାପରେ 1 ତାରିଖରୁ କଲମ ଛାଡ଼ ଆନ୍ଦୋଳନ। କଲମ ଛାଡ଼ ଆନ୍ଦୋଳନର ଲକ୍ଷ୍ୟ ହେଉଛି ଆମେ ଛୁଟି ଦିନମାନଙ୍କରେ ଅନ୍ୟ ପ୍ରାଣୀ ଚିକିତ୍ସା ସେବା ବନ୍ଦ କରିବୁ, କିନ୍ତୁ ଅଫିସ ଖୋଲା ରହିବ। ଅଫିସ ଦିନମାନଙ୍କରେ ଆମେ କାହା ଘରକୁ ଆଉ ଯାଇ ସେବା ଦେବୁନି, ଯୋଗାଇ ଦେବୁନି, କିନ୍ତୁ ଡାକ୍ତରମାନେ ଚିକିତ୍ସା କରିବେ। ଏଇଟା ଅପ୍ ଟୁ ଆମର ମେ 15 ଯାକେ ଯିବ। ମେ 15ରୁ ସମୂହ ଇସ୍ତଫା ଦେବା ପାଇଁ ଆମେ ଯୋଜନା କରିଛୁ।
କନ୍ଧମାଳରୁ କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହିତ ଶିବପ୍ରସାଦ ନାୟକ ରିପୋର୍ଟ, TV1 India news.
TV1 India ନ୍ୟୁଜ୍କୁ like, share, subscribe କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।